ବର୍ତ୍ତମାନ ଗ୍ରାମାଞ୍ଚଳର ନିର୍ବାଚନ ସରିଯାଇଛି। ନିର୍ବାଚନ ବର୍ତ୍ତମାନ ସହର ଆଭିମୁଖୀ। ଦକ୍ଷିଣାଞ୍ଚଳର ମୁଖ୍ୟ ବ୍ରହ୍ମପୁର ସହର, ବ୍ରହ୍ମପୁରର ପୌର ନିର୍ବାଚନ ପାଇଁ ବୋଲି ଆମର ଯେଉଁ ନିର୍ବାଚନୀ ସରଗରମ ଚାଲିଛି, ସେଇଥିରେ ଆମେ ୱାର୍ଡ଼ ନମ୍ବର 3ରେ ଶ୍ରୀମତୀ ସରିତା ସାହୁଙ୍କ ପାଖରେ ଅଛୁ। ଆସନ୍ତୁ ଆମେ ଶୁଣିନେବା ସରିତା ସାହୁଙ୍କର ନିର୍ବାଚନୀ ପ୍ରତିକ୍ରିୟା କ'ଣ ଅଛି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ସରିତା ସାହୁ।
ଆପଣଙ୍କ ପରିଚୟ?
ମୋର ସ୍ୱାମୀ ପୂର୍ବତନ କର୍ପୋରେଟର ଥିଲେ ରାକେଶ କୁମାର ସାହୁ। ଆମର ୱାର୍ଡ଼ ନମ୍ବର 3। ମୁଁ ଏଠି ଲେଡ଼ିସ୍ ହେବା ଲାଗି ମୁଁ ଏଠି କଣ୍ଟେଷ୍ଟ ହେଇଛି। ଜନସାଧାରଣ ମଧ୍ୟ ପସନ୍ଦ କରିଛନ୍ତି ମୋତେ।
ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ ଜିନିଷ କହିବେ, ଆପଣଙ୍କର ଜନସମର୍ଥନ କେତେ ମାତ୍ରାରେ ଅଛି?
100%।
100% ଜନସମର୍ଥନ ଅଛି। ଆପଣ ଭାବୁଛନ୍ତି 100% ଜନସମର୍ଥନ ବିଜୟ ଲାଭ କରିବେ?
ସେଥିରେ କିଛି ହଁ, ବିପୁଳ ଭୋଟରେ ଆମେ ଜୟଯୁକ୍ତ କରିବୁ ଭାବୁଛୁ ଏବଂ ଭଗବାନଙ୍କର ଦୟା, ଲୋକମାନଙ୍କ ସମର୍ଥନ।
ଆପଣ ଯେଉଁ ଭାବୁଛନ୍ତି ଆପଣଙ୍କୁ 100% ଜନସମର୍ଥନ ଅଛି ବୋଲି, କେଉଁ ଆଧାରରେ ଆପଣ ଭାବୁଛନ୍ତି ଆପଣଙ୍କୁ 100% ଜନସମର୍ଥନ ଅଛି ବୋଲି?
ଆମର ପୂର୍ବତନ କର୍ପୋରେଟର ମୋ ସ୍ୱାମୀ ଥିଲେ, ଯେ ଗଳି କନ୍ଦି ଯାହା କିଛି ଆମ ୱାର୍ଡ଼ର କଣ୍ଟ୍ରାକ୍ଟିଂ କାମ ହେଉ, ମନ୍ଦିର ହେଉ, କଲ୍ୟାଣ ମଣ୍ଡପ ହେଉ, ରାସ୍ତାଘାଟ ହେଉ, ନାଳ ନର୍ଦ୍ଦମା ସଫେଇ ହେଉ, ସବୁ କିଛିରେ ମୋର ସ୍ୱାମୀ ସମର୍ଥନ କରିଛନ୍ତି। ଓ ଯାହା କିଛି ଅଧୁରା କାମ ଅଛି ଇଲେକ୍ସନ୍ ପରେ ମଧ୍ୟ ତାହା ପୂର୍ଣ୍ଣ କରିବାକୁ ଆମେ ବହୁତ ଚେଷ୍ଟା କରିବୁ। ଆଉ ଯାହା କିଛି କରୋନା ମହାମାରୀରେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ପଶୁପକ୍ଷୀ ହେଉ କି ଗରିବ ଲୋକଙ୍କର ଖାଦ୍ୟ ଆହାର କିଛି କମିଯାଏ, ସେଇ ସବୁ ମଧ୍ୟ ସାହାଯ୍ୟ କରିଥିଲୁ। ଆଗକୁ ଆମେ ପୁଣି ଚେଷ୍ଟା କରିବୁ ଯାହା କିଛି ଗରିବ ଲୋକଙ୍କର ଅସୁବିଧାର ତାହା ସାହାଯ୍ୟ କରିବାକୁ। ଏବେ ଭିକିଆ ପାଇଁ ଘର ଘର ବୁଲୁଛୁ ଆମେ, ଯାହାଫଳରେ ଲୋକମାନେ ସମର୍ଥନ କରିବେ, ଆମେ ବିପୁଳ ଭୋଟରେ ଜୟଯୁକ୍ତ କରିବୁ ଓ ସମସ୍ତଙ୍କର ସାହାଯ୍ୟ କରିବୁ। ସେଥିପାଇଁ ହିଁ ଆମେ ଏଠି ଇଲେକ୍ସନରେ କଣ୍ଟେଷ୍ଟ କରୁଛୁ, ଯାହାଫଳରେ ଆମେ ସମ୍ମାନ ଏସବୁ ପାଇବାନି। ଆମେ ଗରିବ ଲୋକଙ୍କ ପାଖକୁ ପ୍ରତି ଘର ପିଛା ଯାହା ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କ ପାଖକୁ ପହଞ୍ଚି ପାରିବୁ, ସେମାନଙ୍କୁ ସାହାଯ୍ୟ କରିପାରିବୁ, ଦୁଃଖୀମାନଙ୍କ ସହିତ ଦୁଃଖୀ ହେଇପାରିବୁ। ଏଇସବୁ ଚେଷ୍ଟା କରିବାକୁ ଆମେ ସ୍ୱାମୀ ସ୍ତ୍ରୀ ମିଶି ବାହାରି ପଡ଼ୁଛୁ ଏହି ରଣକ୍ଷେତ୍ରରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଏଇ ରଣକ୍ଷେତ୍ରରେ ବାହାରିଛନ୍ତି, ଏଇ ରଣକ୍ଷେତ୍ର ପାଇଁ ଆପଣ ଶ୍ରେୟଟା କାହାକୁ ଦେବେ?
ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ, ନମ୍ବର 1 ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ବ୍ରହ୍ମପୁରର ବିଧାୟକ MLA Bikram Panda ଭାଇଙ୍କୁ ଏବଂ ଆମର ଚାଉ ପଟ୍ଟନାୟକ ସାର୍ଙ୍କୁ। ସେ ବହୁତ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି, ଗରିବ ଧନୀ କେହି ଦେଖୁନାହାନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ତ ଏହି ରଣକ୍ଷେତ୍ରରେ ବର୍ତ୍ତମାନ ଆସିଲି, ବଟ୍ ମୋର ସ୍ୱାମୀ ପ୍ରତି କର୍ପୋରେଟରଙ୍କର 5 ବର୍ଷ ଥାଏ, ବଟ୍ ମୋ ସ୍ୱାମୀ 8 ବର୍ଷ ଅଧେ ସହିତ ଲୋକମାନଙ୍କ ସହିତ କଣ୍ଟାକ୍ଟ ରଖିଛନ୍ତି, କେବେ ବି ବୋର୍ ହେଇନାହାନ୍ତି। ଚାହେ ଘଣ୍ଟେ ବେଳେ ବି ରାତିରେ ଫୋନ୍ କରିବେ, ସାର୍ ଆମକୁ ଏଇ ଅସୁବିଧା ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ସେଇ ଫୋନ୍ ରିସିଭ୍ କରିବେ, ସେଇ ଲୋକଙ୍କ ପାଖରେ ଯାଇ ପହଞ୍ଚିବେ। ଆଉ ସାର୍ ଆମକୁ ପୁରୀ ଯିବାର ଅଛି, ସନ୍ତକ ଦରକାର ଆମ, ସେଥିରେ ବି ସନ୍ତକ ଦିଅନ୍ତି। ଏବଂ ବିଧବା ଭତ୍ତା ହେଉ, ଚାହେ ବିକଳାଙ୍ଗ ଲୋକ ହେଉ, ଚାହେ ରାସନ କାର୍ଡ଼ ହେଉ, ଚାହେ BPL card ହେଉ, ଚାହେ ହେଲ୍ଥ କାର୍ଡ଼ ହେଉ, ସବୁ କିଛିରେ ମୋ ସ୍ୱାମୀ ସମସ୍ତଙ୍କ ସହିତ ସାହାଯ୍ୟ କରିଛନ୍ତି। ଏବଂ ମୋ ସ୍ୱାମୀ ବହୁତ ଲୋକ ସମ୍ପର୍କରେ ଜଡ଼ିତ ହୋଇଛନ୍ତି। ମୁଁ ବହୁତ ପ୍ରାଉଡ଼୍ କରୁଛି ମୋ ସ୍ୱାମୀ ଏତେ ଭଲ ଲୋକ ବୋଲି।
ଆପଣ କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହିବେ?
ମୁଁ ଭାବୁଛି, ଶୁଣନ୍ତୁ, ମୁଁ ଏଥିରେ କଣ୍ଟେଷ୍ଟ କରିଛି, ତା ମାନେ ନାହିଁ କି ଓନ୍ଲି 5 ବର୍ଷ ହିଁ ମୋ ସହିତ ଲୋକମାନେ ଜଡ଼ିତ ହେବେ। ମୁଁ ଭାବୁଛି ମୋ ପାଖରେ ଯେତେ ସମୟ ଯାଏଁକେ ମୋର ନିଶ୍ୱାସ ଏବଂ ମୋର ତାକତ ଅଛି, ଲୋକମାନେ ମୋ ସହିତ କଣ୍ଟେଷ୍ଟରେ ତାଙ୍କର ଘର ଘର ବୁଲିକିରି ଯାହା କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ମୁଁ ଚେଷ୍ଟା କରୁଛି। ମୋ ସ୍ୱାମୀ ମୋଠୁ ଅଧିକ ବି ଚେଷ୍ଟା କରନ୍ତି।
ଆପଣଙ୍କ ସାହିର, ଆପଣଙ୍କର ଏରିଆର ରୋଡ଼ କାମ ହଉ କି ବିଦ୍ୟୁତ କାମ ହଉ କି ପାଣି କାମ ହଉ କିମ୍ବା ଜଳ ନିଷ୍କାସନ ଯେଉଁଟାକି ଡ୍ରେନେଜ୍ କାମ ହଉ, ସେ କାମ ସବୁ ସରିଯାଇଛି?
ହଁ, ପ୍ରତି ୱାର୍ଡ଼ରେ ସରିଛି, ବଟ୍ କିଛି କିଛି ଅଧୁରା କାମ ରହିଛି। ଏବେ ଦେଖନ୍ତୁ, ରୋଡ଼ ତିଆରି ହେଲା, ରୋଡ଼ ତିଆରି ହେବା ପରେ କ'ଣ ହେଲା, ପାଣି ଯାହାଫଳରେ ରୋଡ଼କୁ ଭାଙ୍ଗିକରି ପୁଣି ପାଣି କନେକ୍ସନ୍ ଦେଲେ, ତାହେଲେ କ'ଣ ହେଲା, ସେଇ ରୋଡ଼ଟା ବିଚ୍ଛିନ୍ନ ହେଲା, ପୁଣି ଆମେ ନୂଆରେ ବନେଇବାକୁ ଚେଷ୍ଟା କରୁଛୁ। और ବହୁତ ସାହିରେ କଲ୍ୟାଣ ମଣ୍ଡପ ହେଇଛି, ବହୁତ ସାହିରେ ଶୌଚାଳୟ ମଧ୍ୟ କରିଛୁ। କାରଣ ଗରିବ ଲୋକଙ୍କ ପାଇଁ ଆମେ ଏଠି ରଣକ୍ଷେତ୍ରକୁ ଜଡ଼ିତ ହେଲୁ, ତାହେଲେ ତାଙ୍କର ଦୁଃଖ ସୁଖରେ ଆମେ ସାଥୀ ହେବୁ ବି ଭାବୁଛୁ।